ହ୍ୟାଲୋ, ହାଏ, ନମସ୍କାର। ମୁଁ ରମେଶ।
ମୁଁ ରଶ୍ମିତା। ମୁଁ ଲିପିକା।
ପ୍ରିୟା ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆମେ ଆସି ପହଞ୍ଚିଥିଲୁ କଇଥା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଜନତା କହିବେ ମାହାଙ୍ଗା କଥା ମାଧ୍ୟମରେ ଆମେ ଦେଖେଇବୁ
ଜଳଠାରୁ ସ୍ୱାସ୍ଥ୍ୟ, ଆବାସ ଠାରୁ ଶିକ୍ଷା
ଏବଂ ରାସ୍ତାଘାଟ ଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ସବୁ ପ୍ରକାର ବିକାଶର ଚିତ୍ର। ମଉସା, କ'ଣ ବେପାର କରୁଛନ୍ତି?
ହଁ।
ଆଉ ମଉସା, କେତେ ବର୍ଷ ହେଲା ଆପଣ ଏ ଅଞ୍ଚଳରେ, ମାହାଙ୍ଗା ଅଞ୍ଚଳରେ ବେପାର କରୁଛନ୍ତି?
10-12 ବର୍ଷ, 15 ବର୍ଷ ହେଇଯିବ।
କୋଉଠି ରୁହନ୍ତି ମଉସା ଆପଣ?
ଚଣ୍ଡିଖୋଲରେ ରହୁଛି।
ଡେଲି ମାହାଙ୍ଗାକୁ ଏମିତି?
ହଁ, ଯିବା ଆସିବା କରୁଛି, ଏକରକୁ ଏକରକୁ ସଦାବେଳେ ଯିବା ଆସିବା କରୁଛି ଦେବ ଆଉ।
ଏ 15 ବର୍ଷ ଭିତରେ ମାହାଙ୍ଗାରେ ଆପଣ ଯେଉଁ ବେପାର କରୁଛନ୍ତି, ଦେଖୁଥିବେ ଏ ଯେଉଁ ରାସ୍ତାଘାଟର 15 ବର୍ଷ ତଳେ ଯେଉଁ ସୁବିଧା ଥିଲା, ବର୍ତ୍ତମାନ ତାହା ଉନ୍ନତିକରଣ ହେଇଛି ନା କ'ଣ କେମିତି?
ହଁ, ଉନ୍ନତି ହେଇଛି।
12 ପ୍ରକାର ଗାଁ ବୁଲୁଛନ୍ତି, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁଥିବେ।
ହଁ। ହଁ।
ତ ଆଗାମୀ ବିଧାନସଭା ନିର୍ବାଚନରେ ଲୋକମାନଙ୍କ କଥାବାର୍ତ୍ତା ହଉଥିବେ ସବୁ ଛକ ଆପଣ କାହା ନାଁ ଶୁଣିବାକୁ ପାଉଛନ୍ତି?
ହଁ, ହେଉଛନ୍ତି। ଏଇ ପ୍ରତାପ ଜେନା ନାଁ ଶୁଣୁଛି।
ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ପଞ୍ଚାୟତର ଦୁଃଖ ସୁଖ ସବୁ ଦେଖିଛନ୍ତି।
ଆଜ୍ଞା। ହଁ।
ତେବେ ଆପଣ ଆଗାମୀ ଦିନରେ କାହାକୁ ମଙ୍ଗ ଧରେଇବେ ମାହାଙ୍ଗା?
ଏଇ ପ୍ରତାପ ଜେନା।
ଆଚ୍ଛା, ଆପଣ କାହିଁକି ପ୍ରତାପ ଜେନାଙ୍କୁ ଚାହାନ୍ତି?
ସେ ଆମ ଗାଁର ସବୁ ସୁବିଧା କରିଛନ୍ତି। ମେନ୍ ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେଉଛନ୍ତି, ତାପରେ ଇଏ ହେଉଛି SHG ବାଲାଙ୍କୁ ସବୁ ମାନେ ସାହାଯ୍ୟ କରୁଛନ୍ତି। ଏଥିପାଇଁ ପ୍ରତାପ ଜେନାଙ୍କୁ ଆମେ ଇଏ କରୁଛୁ। ଆଉ
ପରିବର୍ତ୍ତନ ହିଁ ବିକାଶର ସ୍ୱର, ତ ପରିବର୍ତ୍ତନ କାହିଁକି ନୁହେଁ, ପ୍ରତାପ ଜେନା କ'ଣ ପାଇଁ?
କାରଣ ଆମେ ଯେବେଠୁ ଅସୁବିଧାରେ ପଡ଼ିଛୁ କିମ୍ବା ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ଅସୁବିଧା ହେଉଛି, ଆମେ କେବଳ ସେ ଗୋଟିଏ ମୁହଁ ହିଁ ଦେଖିଛୁ ପ୍ରତାପ ଜେନାଙ୍କୁ। ତେଣୁ ଆମେ ଅଲଗା ଲୋକଙ୍କୁ ଚାହୁଁ।
ମାଉସୀ ନମସ୍କାର, କ'ଣ ଗାଈ ଦଉଛନ୍ତି?
ଆଜ୍ଞା।
ଆଉ ମାଉସୀ, ଗାଈ କେମିତି କ'ଣ ଦୁଆଁ ଦୁଇଁ କଲେ, କେମିତି କ'ଣ ଆଣିଲେ, କେମିତି ଗାଈ?
ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଛୁ, ତେଣୁକରି ସେଠୁ ଲୋନ୍ ପାଇଲୁ, ଗାଈ ଗୋଟିଏ ଆଣିକି ସେଠୁ କ୍ଷୀର ଦୁହିଁକିରି ବଜାର ଘାଟରେ ଦେଉଛୁ। ଆଉ
ଗାଈ ଆମେ ଦେଖିପାରୁଛୁ, ଗାଈ କାନରେ ଟ୍ୟାଗ ଲାଗିଛି, ଲୋନ୍ ଗାଈ।
ଆଜ୍ଞା।
ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଲୋନ୍ ଆଣିଲେ, ଇଏ କେମିତି କ'ଣ ଆଣିଲେ ଆଉ କାହା ମାଧ୍ୟମରେ ଆଣିଲେ?
ଆମେ ପ୍ରତାପ ଜେନା ମାଧ୍ୟମରେ ଆଣିଲୁ, ଆମ ଗୋଷ୍ଠୀ ମାଧ୍ୟମରେ ଆଣିଲୁ। ଆଣିକିରି ଆମେ ସମସ୍ତେ ବାଣ୍ଟି ନେଲୁ। ଆମେ 10 ଜଣ ବାଣ୍ଟି ନେଇକି କିଏ ଗାଈ ଆଇଲା, କିଏ ଛେଳି ଆଇଲା, କିଏ ଦୋକାନ କଲା, ଏମିତି କରିକିରି ଚଳିଲୁ। ଆଉ ଦେଉ ପ୍ରତାପ ଜେନାକୁ।
ପରିବାର କ'ଣ ପାଇଁ?
ତା ଦ୍ୱାରା ଆମେ କିଛି ବହୁତ ଜିନିଷ ଉପକୃତ ହେଉଛୁ। ଲୋନ୍ଟି କଲୁ, ଗାଈ ଫାଇ ଆଣିଲୁ, କିଏ ମାଛ ଚାଷ କଲୁ, ଛେଳି ଫେଳି ରଖିଲୁ, ଗୋଦାମ ଫୋଦାମକୁ କରିକି ଲୋକମାନେ ଚଳିଲେ, ସେଥିପାଇଁ ଉପକୃତ ହେଉଛୁ। ଆଉ
ଆଗାମୀ ଦିନରେ ମାହାଙ୍ଗାରେ ଆପଣ ନେତା ଭାବେ କାହାକୁ ଦେଖିବାକୁ ଚାହିଁବେ?
ଆମେ ପ୍ରତାପ ଜେନାକୁ ଦେଖିବାକୁ ଚାହୁଁ। ଆଉ
ସେ ତା ପଛର କାରଣଟା କ'ଣ? ଅନ୍ୟମାନେ ବି ମୁଣ୍ଡ ଟେକିଲେଣି ମାହାଙ୍ଗାର ମଙ୍ଗ ଧରିବାକୁ।
ଯେହେତୁ ସିଏ ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ତି, ତେଣୁକରି ଆମ ଏ ରାସ୍ତା କାମ ହେଲା, ଏଗୁଡ଼ା ଆବର୍ଜନା ପକାଇବାକୁ ଗୁଡ଼ା ଘର ହେଲା, କି ଆମେ ଗୋଷ୍ଠୀ ବାବଦରେ ସେଠି କିଛି ପାଇଲୁ, ସେଥିପାଇଁ ଆମେ ତାଙ୍କୁ ଚାହୁଁଛୁ।
ତାସ ଖେଳ ଚାଲିଛି?
ହଁ, ଚାଲିଛି ତାସ ଖେଳ ସବୁଦିନ।
ମଉସା, ଆପଣଙ୍କ ନାଁଟା କ'ଣ?
ବ୍ରହ୍ମାନନ୍ଦ ସ୍ୱାଇଁ।
କ'ଣ କରନ୍ତି ମଉସା?
ଏ ବ୍ୟବସାୟ ଫ୍ୟବସାୟ କରେ, ତାସ ଖେଳେ, ଆଉ କ'ଣ।
ଯଦି ଫୁର୍ସତ ମିଳିଲେ ତାସ ଖେଳିଲେ?
ତାସ ଖେଳ ଆଉ ଚାଷବାସ କରେ।
ଆଚ୍ଛା ମଉସା, ଆପଣଙ୍କର କେଉଁ ପଞ୍ଚାୟତ?
କଇଥା ପଞ୍ଚାୟତ, ଆଉ ପ୍ରପର କଇଥା ଲୋକ ଆମେ।
ପ୍ରପର କଇଁଥା ଲୋକ, ତ କଇଁଥା ବିଷୟରେ ଆପଣ କହିପାରିବେ?
କ'ଣ କହୁନାହାନ୍ତି?
କହିଲେ କଇଁଥାରେ କ'ଣ କ'ଣ ବିକାଶ ହେଇଛି ଆଉ କ'ଣ ହବାରେ ବାକି ଅଛି?
ସ୍କୁଲର କାମ ଯାହା ହେବା କଥା ହେଉଛି, ରାସ୍ତା ବି ଠିକ୍ କାମ ହେଇଛି। ପାଣିଟା ଆମର ସେ ପଡ଼ିଆ ଭିତରେ ହେଇଛି ଗୋଟେ ପାଣି ପ୍ରକଳ୍ପ, ସେ ପାଣିଟା 5-7 ବର୍ଷ ହେଲା ପାଣିଟା ଠିକ୍ ଯୋଗାଉଛି, କିଛି ଅସୁବିଧା ନାହିଁ। କେବଳ ଗାଁ
ସମସ୍ୟା ମଙ୍ଗ ଧରିବା ପାଇଁ ବହୁତ ନେତା
ନେତା ବହୁତ ଅଛନ୍ତି। ବର୍ତ୍ତମାନ ନବୀନ ସରକାର ଯେତିକି ଅଛି, ସିଏ ବର୍ତ୍ତମାନ ବୁଢ଼ା ଥବା ଯାକେ କେହି କେହି ହଟିଲା ଭଳିଆ ଜଣା ପଡ଼ୁନି।
ମାହାଙ୍ଗା କଥା କହିବେ।
ହଁ, ସେ ମାହାଙ୍ଗାରେ ବର୍ତ୍ତମାନ ପ୍ରତାପ ଜେନା ଅଛି, ସେ ପ୍ରତାପ ଶୁଣ, ଆମେ ତ ହେଉଛୁ ପୁରୁଣା କଂଗ୍ରେସ ଲୋକ, ଜାଣିଲ।
ମାନେ ନେତା ଭାବେ ମାହାଙ୍ଗାରେ ପୁଣି
ମଥୁରାକୁ ଚାକିରି କଲା ମାନେ ଆମେ ବଦଳି ଯାଇଛୁ। ଆମେ ବି ପୁରୁଣା କଂଗ୍ରେସ ଲୋକମାନେ 17-18 ବର୍ଷ ଆରମ୍ଭ କରି ବୁଢ଼ା ହେବା ଆସିବା 70-72 ବର୍ଷ ହେଲାଣି। ତେଣୁ ମଥୁରାକୁ ଗଲା ପରେ କର୍ମୀଙ୍କର ଅସନ୍ତୁଷ୍ଟ, ମେନ୍ ଲୋକ ମରିଗଲେ, ତେଣୁକରି ବାଧ୍ୟ ହେଇକରି ଆମେ ବିଜେଡ଼ିରେ ମିଶି ଯାଇଛୁ। ଆଉ ତେଣୁ ବର୍ତ୍ତମାନ ଯେତିକି କାମ ବିଜେଡ଼ି କରୁଛି ମାହାଙ୍ଗାରେ, ବର୍ତ୍ତମାନ ଯେତିକି ଉନ୍ନତି ହେଉଛି ବର୍ତ୍ତମାନ।
ମଉସା, ଆମେ ଆସିଥିଲୁ ଜନତା କହିବେ ମାହାଙ୍ଗା କଥା ମାଧ୍ୟମରେ ଆପଣଙ୍କ ପଞ୍ଚାୟତକୁ। ମଉସା, ଖାଇ ପିଇକି ତ ତାସ ଖେଳ ହେଉଛି ଖରାଦିନ, ଆଉ କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ବିକାଶ କାମ ହେଇଛି?
କାମ ବିକାଶମୂଳକ କାମ ହେଇଛି ଆଜ୍ଞା। କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଦେଉଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଉଛୁ, ଅସୁବିଧା କିଛି ନାହିଁ।
ଆପଣଙ୍କ ଗ୍ରୁପର ନାଁ କ'ଣ?
ମାତୃକୃପା।
ଆଉ ଆପଣଙ୍କ ଗ୍ରୁପରେ କ'ଣ ଆପଣ ବେନିଫିଟ୍ ସବୁ ପାଇଲେଣି?
ବେନିଫିଟ୍, ବିନା ସୁଧରେ ଲୋନ୍ ପାଇଛୁ, ଆଉ ବିଜନେସ୍ ବି ଧୂପକାଠି ବିଜନେସ୍ ଆମେ କରୁଛୁ।
କି କି ବିଜନେସ୍ କରୁଛ?
ଧୂପକାଠି ବିଜନେସ୍ ହେଉଛି, ସିଲେଇ ବିଜନେସ୍ ହେଉଛି, ସିଲେଇ ସାୟା ହେଉଛି, ମାନେ ସାୟା ହେଉଛି, ଡ୍ରେସ୍ ପତ୍ର ତିଆରି ହେଉଛି, ହାଫ୍ ସାର୍ଟ ଭରିକା ଏଇଆ ହେଉଛି, ବଡ଼ି ଫଡ଼ି କିଏ କରୁଛନ୍ତି ଏମିତି ଆଉ।
ଆପଣ ଯେଉଁ ଏଇ ବିନା ସୁଧରେ ଯେଉଁ ପଇସା ପାଉଛନ୍ତି, ମାନେ କାହା ଦ୍ୱାରା ପାଇଲେ ଆଉ ମାନେ କେମିତି କ'ଣ ପାଇଲେ?
ପ୍ରତାପ ଜେନାଙ୍କ ଦ୍ୱାରା ପାଇଲୁ, ଆଉ ବ୍ୟାଙ୍କ ବି ସୁଧ ଲୋନ୍ ତାଙ୍କ ବ୍ଲକ ଦ୍ୱାରା, ଆମେ ବ୍ଲକ ମାଧ୍ୟମରେ ପ୍ରତାପ ଜେନା ଦ୍ୱାରା ପାଇଲୁ ଆଉ।
ଆସନ୍ତା 2024ରେ ଆପଣ କାହାକୁ ନେତା ଭାବେ ଦେଖିବାକୁ ଚାହୁଁଛନ୍ତି? କାରଣ ମାହାଙ୍ଗାକୁ କେତେ ନେତା ଆସିଲେଣି, ମାନେ ଆପଣ କାହାକୁ, ଆପଣ କ'ଣ ଆଲୋଚନା କରୁଛନ୍ତି, ମାନେ କାହାକୁ ନେତା ଭାବେ ଆପଣ ଚାହୁଁଛନ୍ତି?
ଆମକୁ ଗୋଷ୍ଠୀ ଯିଏ ଗଢ଼ିଛି ନବୀନ ପଟ୍ଟନାୟକ, ଯିଏକି ଆମର ଗୋଷ୍ଠୀ ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଆମେ ଚାହୁଁଛୁ ବିଜେଡ଼ି ଦଳର ଆମ ମାହାଙ୍ଗାର ନେତା।
ନମସ୍କାର। ଆମେ ଆସିଥିଲୁ ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ପଞ୍ଚାୟତର ବିକାଶର ଚିତ୍ର ଦେଖିବାକୁ। ଆପଣଙ୍କ
ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା ହେଇଛି, ଆଉ ପାଣିର ବ୍ୟବସ୍ଥା ହେଇଛି। ଆମେ ମହିଳା ସମିତି କରିଛୁ, ଋଣ ମଧ୍ୟ ଆଣିଛୁ, ସେ ଋଣରେ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛୁ। ଏଇସବୁ ବ୍ୟବସ୍ଥା ହେଇଛି ଆମ ଗାଁରେ। ଆଉ
ଏସବୁ ବ୍ୟବସ୍ଥାର ଆପଣ ଠିକ୍ ସଦୁପଯୋଗ କରିପାରୁଛନ୍ତି?
ଆଜ୍ଞା, ଆମେ ଋଣ ଆଣିଛୁ, ସେଥିରେ ଆମେ ସମସ୍ତେ ସିଲେଇ ମେସିନ୍ ପକେଇଛୁ। ସିଲେଇ ମେସିନ୍ ଆଣିକିରି ଆମେ ପ୍ରତ୍ୟେକ ଦିନ ଯେତିକି ଆମର ସମୟ ବଳୁଛି, ସେଇ ସମୟ ମଧ୍ୟରେ ଆମେ କ'ଣ କରୁଛୁ, ନିଜେ ରୋଜଗାର କରିପାରୁଛୁ, ଘରର ଖର୍ଚ୍ଚ ମେଣ୍ଟେନ୍ କରିପାରୁଛୁ, ତା ସହିତ ଛୁଆଙ୍କର ବି ଖର୍ଚ୍ଚ ମେଣ୍ଟେନ୍ କରିପାରୁଛୁ।
ଏସବୁ ଯେଉଁ ଆପଣ ଚୁଲି ମୁଣ୍ଡରୁ ବାହାରିକିରି ଯେଉଁ ଏସବୁ କାମ କରିପାରୁଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମାନ୍ୟବର ପ୍ରତାପ ଜେନାକୁ ହିଁ ଦେବାକୁ ଚାହୁଁଛୁ। ତାଙ୍କରି ପାଇଁ ଆମେ ଏତେ ନିର୍ଭରଶୀଳ ହୋଇପାରୁଛୁ, ଏତେ ସୁବିଧା।
ନାଇଁ ମ୍ୟାଡ଼ାମ, କଥା ଉଠୁଛି ଆଉ କିଛି ଦିନ ପରେ ସେ ନିର୍ବାଚନ। ଏ ନିର୍ବାଚନରେ ମାହାଙ୍ଗାର ମଙ୍ଗ ଧରିବାକୁ କିଛି ପୁରୁଖା ଏବଂ ନୂଆ ମୁହଁର ହେଲାଣି, ଏବଂ ଯେଉଁ ମାନନୀୟ ବିଧାୟକ ଅଛନ୍ତି ତାଙ୍କ ବିରୁଦ୍ଧରେ ବି ବିଭିନ୍ନ କଥା ଶୁଣିବାକୁ ମିଳୁଛି। ତାହେଲେ ଆପଣ କ'ଣ କାହାକୁ ବାଛିବେ ଆସନ୍ତା 2024?
ଆମେ ପ୍ରତାପ ଜେନା ଛଡ଼ା ଆଉ କାହାକୁ ବି ଚିହ୍ନୁନା, ଜାଣୁନା। ଆମେ ଏତେ ସୁବିଧା ପାଇଛୁ ଏପର୍ଯ୍ୟନ୍ତ, ଆମକୁ ଏପର୍ଯ୍ୟନ୍ତ ସୁବିଧା କିଏ ଦେଇଛି? କେବଳ ସେ ହିଁ ତ ଦେଇଛନ୍ତି ନା। ତାଙ୍କ ଛଡ଼ା ଆମେ କାହାକୁ ଚିହ୍ନିବୁ? କେବଳ ତାଙ୍କ ଛଡ଼ା ଆମେ କାହାକୁ ବି ଚାହୁଁନୁ।
ଜନତା କହିବେ, ଜନତା କହିବେ, ଜନତା କହିବେ, ଜନତା କହିବେ।